ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଭାରତ ଖବର ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ପୁଣି ଭାରତର ବଡ଼ ବିଜୟ। ବିଜୟ ସହ ସୁପର 8ରେ ପ୍ରବେଶ କଲା ଭାରତ। ଭାରତ 2026 ଟି-20 ବିଶ୍ୱକପରେ ପାକିସ୍ତାନକୁ ଏକପାଖିଆ ଭାବରେ ପରାସ୍ତ କରିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ସୁପର 8ରେ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 20 ଓଭରରେ 175 ରନ୍ କରିଥିଲା। କଠିନ କଲମ୍ବୋ ପିଚ୍ରେ ଏହି ସ୍କୋର ପାକିସ୍ତାନ ପାଇଁ ବହୁତ ଅଧିକ ପ୍ରମାଣିତ କରିଥିଲା। ପାକିସ୍ତାନର ବ୍ୟାଟ୍ସମ୍ୟାନମାନେ ଭାରତୀୟ ବୋଲିଂ ଆଗରେ ଆତ୍ମସମର୍ପଣ ମଧ୍ୟ କରିଥିଲେ। ଏହା ସହ 114 ରନରେ ଅଲଆଉଟ୍ ମଧ୍ୟ ହୋଇଗଲେ। ହେଲେ ଏବେ ଦଳ ଟି-20 ବିଶ୍ୱକପରୁ ବାଦ ମଧ୍ୟ ପଡ଼ିପାରେ। ଆସନ୍ତୁ ଆମେ ଆପଣଙ୍କୁ ଗ୍ରୁପ୍ ଏର ସ୍ଥିତି ବିଷୟରେ କହିବୁ। ଭାରତ ଗ୍ରୁପ୍ ଏରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛି। ଲଗାତାର ତିନୋଟି ମ୍ୟାଚ୍ ମଧ୍ୟ ଜିତିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ଉତ୍କୃଷ୍ଟ ନେଟ୍ ରନ୍ ରେଟ୍ ସହିତ ସୁପର 8ରେ ମଧ୍ୟ ପ୍ରବେଶ କରିଛି। ଏହି ସମୟରେ ପାକିସ୍ତାନ ଏହି ଟି-20 ବିଶ୍ୱକପରେ ତା'ର ପ୍ରଥମ ମ୍ୟାଚ୍ ହାରିଯାଇଛି ଏବଂ ଏବେ ବାଦ ପଡ଼ିବାର ଆଶଙ୍କାର ସମ୍ମୁଖୀନ ମଧ୍ୟ ହେଉଛି। କାରଣ ଯଦି ପାକିସ୍ତାନ ନାମିବିଆ ବିପକ୍ଷରେ ତା'ର ଶେଷ ମ୍ୟାଚ୍ ହାରିଯାଏ, ତେବେ ପାକ୍ ଟି-20 ବିଶ୍ୱକପରୁ ବାଦ ପଡ଼ିଯିବ। ଆମେରିକା ଦୁଇଟି ମ୍ୟାଚ୍ ଜିତିଛି ଏବଂ ଏକ ଉନ୍ନତ ନେଟ୍ ରନ୍ ରେଟ୍ ସହ ଗର୍ବ କରୁଛି। ଆମେରିକା ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି, ଯେତେବେଳେ ପାକିସ୍ତାନ ତୃତୀୟ ସ୍ଥାନକୁ ଖସିଯାଇଛି। କଲମ୍ବୋ ଗ୍ରାଉଣ୍ଡରେ ଭାରତୀୟ ଦଳ ପାକିସ୍ତାନକୁ 61 ରନରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 175 ରନ୍ କରିଥିଲା। ଜବାବରେ ପାକିସ୍ତାନ ମାତ୍ର 114 ରନରେ ଅଲଆଉଟ୍ ହୋଇଗଲା। ପାକିସ୍ତାନ ପକ୍ଷରୁ ଉସମାନ ଖାନ 34 ବଲରେ 44 ରନ୍ କରିଥିଲେ ଏବଂ ତାଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିନଥିଲେ। ପାକିସ୍ତାନର ସାତ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ବିଶିଷ୍ଟ ଛୁଇଁ ପାରିନଥିଲେ। ଆଉ ଭାରତ ପକ୍ଷରୁ ଇଶାନ କିଶାନ 40 ବଲରେ 77 ରନର ଝଡ଼ମୟ ଇନିଂସ ଖେଳିଥିଲେ। ବୋଲିଂରେ ପାଣ୍ଡ୍ୟା, ବୁମରା, ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ଏବଂ ତିଲକ ବର୍ମା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।